ଦ୍ୱିତୀୟ ରୂପଦେଇପୁର ମହୋତ୍ସବ 2026ର ଭବ୍ୟ ଉଦ୍ଘାଟନ। ପୁରୀ ଜିଲ୍ଲା ପିପିଲି ବ୍ଲକ୍ ଅନ୍ତର୍ଗତ ରୂପଦେଇପୁର ଠାରେ ଆୟୋଜିତ ଦ୍ୱିତୀୟ ରୂପଦେଇପୁର ମହୋତ୍ସବ 2026ର ଭବ୍ୟ ଉଦ୍ଘାଟନ ଉତ୍ସବ ଆଜି ବହୁ ଆଡମ୍ବର ଓ ଉତ୍ସାହର ସହ ଆରମ୍ଭ ହୋଇଛି। ଏହି ଅବସରରେ ଅଞ୍ଚଳର ହଜାର ହଜାର ଦର୍ଶକ, ସଂସ୍କୃତିପ୍ରେମୀ ଓ ଅତିଥିମାନଙ୍କର ବ୍ୟାପକ ଭିଡ଼ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ପୁରୀ ଡଃ ସମ୍ବିତ ପାତ୍ର ଉପସ୍ଥିତ ହୋଇ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ମାନ୍ୟବର ବିଧାୟକ ପିପିଲି ଡେଲାଙ୍ଗ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ପିପିଲି ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଦେବାଶିଷ ମିଶ୍ର, ବରିଷ୍ଠ ସମାଜସେବୀ ତଥା ପାରାଦୀପ ଫସଫେଟର ପ୍ରାକ୍ତନ ମ୍ୟାନେଜର ଡକ୍ଟର ଦିଲ୍ଲୀପ ପଟ୍ଟନାୟକ, ରୂପଦେଇପୁର ସରପଞ୍ଚ ଶ୍ରୀମତୀ ରୀନା ମିଶ୍ର, ଜଗତସିଂହପୁର ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ରାୟ, ମହୋତ୍ସବ କମିଟି ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଗ୍ରାମ ଆରମ୍ଭରୁ ଏକ ବିରାଟ ଶୋଭାଯାତ୍ରାରେ ଅଣାଯାଇଥିଲା। ଗ୍ରାମର ନାଗା ନୃତ୍ୟ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସମ୍ବିତ ପାତ୍ର ଉଦ୍ବୋଧନରେ ଓଡ଼ିଶାର ସମୃଦ୍ଧ ସାହିତ୍ୟ ସଂସ୍କୃତିକୁ ସୁରକ୍ଷିତ ଓ ପ୍ରଚାର ପ୍ରସାର କରିବାରେ ଏହିପରି ମହୋତ୍ସବର ଭୂମିକାକୁ ବିଶେଷ ଭାବେ ଉଲ୍ଲେଖ କରିଥିଲେ। ଆୟୋଜକ ଗୋପବନ୍ଧୁ ଯୁବ ବିକାଶ ପରିଷଦଙ୍କ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ଗୋପବନ୍ଧୁ ଯୁବ ବିକାଶ ପରିଷଦର ସମ୍ପାଦକ ଦେବରଞ୍ଜନ ମହାରଣା ସ୍ୱାଗତ ଭାଷଣ ଦେଇଥିବା ବେଳେ ସଭାପତି ସୁଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଫେଟ୍ ଫାଇଟର ପୁରୀ ତରଫରୁ ମାଲଖମ୍ବ, ନଟରାଜ ଡ୍ୟାନ୍ସ ଏକାଡେମୀ କଟକ ତରଫରୁ ରାଜସ୍ଥାନୀ ଡ୍ୟାନ୍ସ, ଶିଳ୍ପିକା ଭୁବନେଶ୍ୱର ତରଫରୁ ରାଧାକୃଷ୍ଣ, ଲାସ୍ୟ ଏକାଡେମୀ କଟକ ତରଫରୁ ସୁନ୍ଦର ଓଡ଼ିଶୀ, କୋଶଲ ଫୋକ୍ ଏକାଡେମୀ ବଲାଙ୍ଗୀର ତରଫରୁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଉଚ୍ଚକୋଟୀର ନୃତ୍ୟର ମନୋହର ପ୍ରଦର୍ଶନ ସମସ୍ତଙ୍କୁ ଆକର୍ଷିତ କରିଥିଲା। ସୁନ୍ଦର ଭାବେ ସଜାଯାଇଥିବା ମଞ୍ଚ ଓ ଆଲୋକ ରୋଷଣୀ ସହିତ ସମଗ୍ର ପରିବେଶ ଉତ୍ସବମୁଖର ହୋଇଯାଇଥିଲା। ଆୟୋଜକମାନେ ଏହି ଅବସରରେ କହିଥିଲେ ଯେ ଏହି ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ପ୍ରତିଭାକୁ ଏକ ମଞ୍ଚ ମିଳିବା ସହିତ ପୁରୀ ଜିଲ୍ଲାର ସାଂସ୍କୃତିକ ପରମ୍ପରାକୁ ଅଧିକ ଶକ୍ତିଶାଳୀ କରିବା ନିମନ୍ତେ ଏହି ମହୋତ୍ସବ ଆୟୋଜନ କରାଯାଉଛି। ମହୋତ୍ସବର ପ୍ରଥମ ଦିନର କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ସ୍ଥାନୀୟ ପ୍ରତିଭାମାନଙ୍କର କାର୍ଯ୍ୟକ୍ରମ ପ୍ରଦର୍ଶନ ରହିଥିବା ବେଳେ ପ୍ରସିଦ୍ଧ ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କ ମେଲୋଡ଼ି ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖାଯାଇଛି। Bureau report, Nagaraj news.